ରାତିରେ ତକିଆ ତଳେ ତେଜପତ୍ର ରଖୁଛନ୍ତି କି? କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆଜିକାଲି ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ ହୋଇଗଲେଣି। ସେମାନେ ସବୁଦିନ କିଛି ନା କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି। ସୋସିଆଲ ମିଡିଆରେ ଏକ ପାରମ୍ପରିକ ଘରୋଇ ଉପଚାର ଆଜିକାଲି ଖୁବ୍ ଭାଇରାଲ ହେଉଛି, ଯେଉଁଠାରେ ଲୋକମାନେ ସେମାନଙ୍କ ତକିଆ ତଳେ ଏକ ତେଜପତ୍ର ରଖି ଶୋଉଥିବା ଆପଣମାନେ ରିଲ୍ସରେ ନିଶ୍ଚୟ ଦେଖିଥିବେ। ତେବେ ଆପଣ ଏହା ଦେଖି ଭାବୁଥିବେ ଲୋକମାନେ ଏହା କାହିଁକି କରୁଛନ୍ତି। ତେବେ ଆସନ୍ତୁ ଜାଣିବା। ଲୋକମାନେ ବିଶ୍ୱାସ କରନ୍ତି ଯେ ରାତିରେ ଶୋଇବା ପୂର୍ବରୁ ଏହି ସରଳ ନିୟମ ପାଳନ କରିବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ମନକୁ ଶାନ୍ତି ଆସିଥାଏ। କୁହାଯାଏ କି ତକିଆ ତଳେ ଏକ ତେଜପତ୍ର ରଖି ଶୋଇବା ଦ୍ୱାରା ସକାଳ ସୁଦ୍ଧା ଏକ ଚମତ୍କାର ଘଟିଥାଏ। କିନ୍ତୁ ଏହାର କ'ଣ ପ୍ରକୃତରେ କାମ କରେ ନା କେବଳ ଏହା ଅନ୍ଧବିଶ୍ୱାସ ଅଟେ? ତେଜପତ୍ର ବ୍ୟବହାର ଶତାବ୍ଦୀ ପୁରୁଣା ଏବଂ ସାରା ବିଶ୍ୱରେ ପ୍ରଚଳିତ। ପ୍ରାଚୀନ ଗ୍ରୀକ୍ ଏବଂ ରୋମୀୟମାନେ ଏହାକୁ ସୁରକ୍ଷା, ଜ୍ଞାନ ଏବଂ ଶାନ୍ତିର ପ୍ରତୀକ ଭାବେ ମାନିଥାନ୍ତି। ଆଜିକାଲି ମଧ୍ୟ ଅନେକ ସଂସ୍କୃତିରେ ଏହାକୁ ଏକ ଯାଦୁକରୀ ପତ୍ର ଭାବେ ବିବେଚନା କରାଯାଏ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ତକିଆ ତଳେ ତେଜପତ୍ର ରଖନ୍ତି? ପ୍ରକୃତରେ ଏହାର ମୁଖ୍ୟ କାରଣ ହେଉଛି ଭଲ ଗଭୀର ନିଦ ପାଇବା ପାଇଁ। ତେଜପତ୍ରର ସୁଗନ୍ଧ ମନ ଉପରେ ଏକ ଶାନ୍ତ ପ୍ରଭାବ ପକାଇଥାଏ। ଯେତେବେଳେ ଆପଣ ଏହି ପତ୍ରକୁ ଆପଣଙ୍କ ତକିଆ ତଳେ ରଖି ଶୋଇଥାନ୍ତି, ଏହାର ସୁଗନ୍ଧ ସାରା ରାତି ନିଶ୍ୱାସରେ ବହନ କରିଥାଏ। ଏହା ଚାପ କମ୍ କରିବାରେ ବି ସାହାଯ୍ୟ କରେ। ଏହା ସହ ଚିନ୍ତା ଦୂର କରେ ଏବଂ ମନକୁ ଶାନ୍ତିରେ ଶୋଇବାକୁ ଦିଏ। ଅନେକ ଲୋକ ଏହା ମଧ୍ୟ କୁହନ୍ତି ଯେ ଏହି ଅଭ୍ୟାସ ଅନିଦ୍ରାରୁ ମୁକ୍ତି ପ୍ରଦାନ କରେ। ପ୍ରାଚୀନ ବିଶ୍ୱାସ ଅନୁସାରେ ତେଜପତ୍ର ନକାରାତ୍ମକ ଶକ୍ତି, ଦୁଷ୍ଟ ଆତ୍ମା ଏବଂ ଖରାପ ସ୍ୱପ୍ନକୁ ଦୂର କରେ। ରାତିରେ ତକିଆ ତଳେ ରଖିଲେ ସୁଖଦ ଆସେ। ଏତିକି ନୁହେଁ, ଜଣଙ୍କର ଚିନ୍ତାଧାରା ସକାରାତ୍ମକ ରହିଥାଏ ବୋଲି ବିଶ୍ୱାସ କରାଯାଏ। ଅନେକ ଲୋକ ଶୋଇବା ପୂର୍ବରୁ ତେଜପତ୍ରରେ ଏକ ବ୍ୟକ୍ତିଗତ ଇଚ୍ଛା ମଧ୍ୟ ଲେଖିଥାନ୍ତି। ଏହାକୁ ତକିଆ ତଳେ ରଖନ୍ତି ଆଉ ଶୋଇପଡ଼ନ୍ତି। ବିଶ୍ୱାସ କରନ୍ତି ଯେ ସାରା ରାତି ଏହି ଇଚ୍ଛା ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ପହଞ୍ଚେ ଏବଂ ପରେ ଶୀଘ୍ର ପୂରଣ ହୁଏ। ତେଜପତ୍ରରେ କିଛି ପ୍ରାକୃତିକ ଯୌଗିକ ଥାଏ, ଯାହା ହୃଦସ୍ପନ୍ଦନକୁ ନିୟନ୍ତ୍ରଣ କରିପାରେ ଏବଂ ମାନସିକ ଆରାମ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ସକାଳେ ଉଠିବା ପରେ ଆପଣଙ୍କୁ ସତେଜ ନିଶ୍ଚୟ ଅନୁଭବ କରାଇଥାଏ। ବୈଜ୍ଞାନିକ ଦୃଷ୍ଟିରୁ ତେଜପତ୍ରର ସୁଗନ୍ଧ ଏକ ଶାନ୍ତିଦାୟକ ପ୍ରଭାବ ପକାଇଥାଏ। ଏଥିପାଇଁ ଶୋଇବା ବେଳେ ରାତିରେ ତକିଆ ତଳେ ଲୋକେ ତେଜପତ୍ର ରଖି ଶୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।